Welcome to Study with SS by Sagar. ପିଲାମାନେ, ଆମର ସାହିତ୍ୟ ଜ୍ୟୋତିର ସାହାଡ଼ା ବୃକ୍ଷ ବିଷୟ ପଢ଼ା ହେଉଥିଲେ। ସାହାଡ଼ା ବୃକ୍ଷର ଆମର ତିନୋଟି ପାର୍ଟ ସରିଯାଇଛି, ଚତୁର୍ଥ ପାର୍ଟ ପଢ଼ିବା। ତୃତୀୟ ପାର୍ଟ ଯାଏଁ ଆମେ ପଢ଼ି ଯାଇଥିଲେ ଯେ ବଳଦ କେମିତି ଗୋଟିଏ ମୁଣ୍ଡରେ ଆଣି, ସାହାଡ଼ା ବୃକ୍ଷକୁ ମୁଣ୍ଡରେ ଆଣି ଲଗେଇଥିଲା। ଶିବ ତାର ପରୀକ୍ଷା କରିଥିଲେ। ପରୀକ୍ଷା କରି ତାକୁ କିଛି ଖାଇବାକୁ ଦେଇନଥିଲେ। ଶେଷରେ ସେ ଅମୃତ ଯୋଗାଣ ପାଇଥିଲା, ଖୁସି ହେଇଥିଲା। ତାର ପଢ଼ିବା। ବ୍ୟାସେ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଏପତ୍ର ଶିରେ ଘେନିଲେ ୟଶନଙ୍କ ଫଳଶ୍ରୁତି। ଆମେ ପଢ଼ୁଥିଲେ କ'ଣ ନା ବ୍ୟାସ କହୁଛନ୍ତି ଗାନ୍ଧାର ସେନଙ୍କୁ, ଗାନ୍ଧାର ସେନଙ୍କୁ କହୁଛନ୍ତି ବ୍ୟାସ ଏଇ କାହାଣୀଟି ଯାହା ଆମ ଶାସ୍ତ୍ରରେ ଲେଖା ଅଛି। କହୁଛନ୍ତି ବ୍ୟାସ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ହେ ରାଜା, ନୃପତି ମାନେ ରାଜା, ଗାନ୍ଧାର ସେନ ରାଜା ଶୁଣ, ଏ ପତ୍ର ଶିର ଘେନିଲେ ଏସନକେ ଫଳଶ୍ରୁତି। ଯଦି ଏଇ ପତ୍ରଟା ମୁଣ୍ଡରେ ଘେନିବ, ତମକୁ ଏହିଭଳି ଭାବେ ଫଳ ମିଳିବ, ତମକୁ ଭଲ ସୁସ୍ୱାଦୁ ଖାଦ୍ୟ ମିଳିବ ବୋଲି କହୁଛନ୍ତି। ତାପରେ ପଳେଇ ଆସିବେ କ'ଣ ଆହୁରି ପୁଣି ଶିବ ହେରିକା କ'ଣ କଥାବାର୍ତ୍ତା ହେଉଛନ୍ତି। ବୃଷଭ ଖାଇଦେଲା, ତାପରେ ଶିବ ଆସିକି ପଚାରିବେ ନା କ'ଣ ଦେଖିବା। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା, ଶୋଷକୁ ପଣା ଭୋଗ ଭୋଖକୁ ଅମୃତ ଯୋଗାଡ଼ ପାଇଲା। ଭୁଞ୍ଜିଣ ବୃଷଭ, ବୃଷଭ ଭୋଜନ କରିଦେଇଛି, ତ୍ରିପୁତି ମାନେ ଆନନ୍ଦ ପାଇଛି, ଭଲ ଭାବରେ ଖାଇ ଆନନ୍ଦରେ ଅଛି ବୃଷଭ। ଶୋଷକୁ ପଣା ଭୋଗକୁ ଭୋକକୁ ଅମୃତ ଯୋଗାଡ଼ ପାଇଲା। ଶୋଷ ହେଉଥିଲା, ଯେଉଁ ପଣା ନେଇଥିଲେ ପାର୍ବତୀ ଦେବୀ, ସବୁ ନେଇକି ତାର ଗୁଆଣୀରେ ଢାଳି ଦେଇଥିଲେ ଯେଉଁ କୁଣ୍ଡରେ, ଶୋଷକୁ ପଣା ପାଇଲା, ଭୋକକୁ ମଧ୍ୟ ଖାଦ୍ୟ ପଦାର୍ଥ ସୁସ୍ୱାଦୁ ଖାଦ୍ୟ ପାଇଲା, ଅମୃତ ରୂପକ ଖାଦ୍ୟ ଅମୃତ ଯୋଗାଣ ପାଇଲା। ଶୋଇଅଛି ବୃଷଭ ହୋଇଣ ମହାତ୍ରିପୁତି, ଶୁଭେଣ ପ୍ରସର ଯେ ହୋଇଲାକ ରାତି। ଶୋଇଅଛି ବୃଷଭ, ବୃଷଭ ଶୋଇପଡ଼ିଛି, ମହାତୃପ୍ତି ହେଇକି ଶାନ୍ତି ହେଇକି ଶୋଇପଡ଼ିଛି। ଶୁଭେଣ ପ୍ରସର ଯେ ହୋଇଲା କି ରାତି, ଆଉ ପ୍ରସାର ହେଇଯାଇଛି, ରାତି ସମୟ ପଳେଇ ଆଇଛି। ରାତି ସମୟ ପଳେଇ ଆଇଛି ଯେତେବେଳେ ରାତି ହେଇଯାଇଛି, ସେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ କୈଳାସରେ। ଖାଇବା ପିଇବା ଶେଷ ହେଲା ଆସିକି ଇଏ ଶୋଇଛି, ରାତି ହେଇଗଲାଣି, ବୃଷଭ ଶୋଇଛି। କବାଟ ଫେଡ଼ି କରି ଦେବ ଯେ ସୁଢ଼ଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ରାତି ହେଇଗଲା, ଶିବ ତାପରେ କବାଟ ଟିକେ ଖୋଲି ଆସିଲେ, ଦେଖିଲେ, କହିଲେ କ'ଣ କରୁଛି ସୁଢ଼ଳ? ମନ ଖୁସିରେ, ମନ ଖୁସି ହେଉଥିବ କି ମନ ଦୁଃଖ, ଖାଇନି, କ'ଣ ହେଇଥିବ କ'ଣ ନାହିଁ, ଖାଇଛି କି ନାହିଁ, ତଥାପି ଟିକେ ଟିକେ ଆଗ୍ରହ ଲାଗୁଛି, କ'ଣ ହେଇଛି, ଖାଇ ଦେଇଛି କି ଖାଇନି କି ଭାବିକି ଆଉଛନ୍ତି ସୁଢ଼ଳେ ମହାଦେବ। ମହାଦେବ ତାପରେ ଆଉଛନ୍ତି ଆଉ କବାଟ ଟିକେ ଖୋଲିକି ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ବୃଷଭଟା ଖାଇଥିବ କି ନ ଖାଇଥିବ, ତାକୁ କିଛି ଖାଇବାକୁ ଦେଇନି, କହୁ କହୁ ଗୋଟେ କହିଦେଲା ବୋଧେ, ଖାଇନି, ମନ ଦୁଃଖରେ ଶୋଇଥିବ। ଆସିଲେ ତାକୁ ଟିକେ ଦେଖିବାକୁ ବିକଳରେ ଆସିଲେ ଭିତରକୁ। ଆଉ ଈଶ୍ୱର ହସିଲେ ଯେ ମହାବୃଷଭକୁ ଚାହିଁ। ବୃଷଭକୁ ଦେଖିକି ଶିବ ତ ଜାଣିଛନ୍ତି ବୃଷଭ କିଛି ଖାଇନି, ଦେଖିକି ହସିଲେ, କହିଲେ ମୁଁ ଗୋଟେ କହୁ କହୁ କହିଦେଲୁ, ହସିଲେ। ଆଉ କିସ ଫଳ ପାଇଲୁ ହୋ ସାହାଡ଼ା ବୃକ୍ଷ ଦାହି? ଆରେ ବୃଷଭ, ତୁ ସାହାଡ଼ା ବୃକ୍ଷଟା ନେଇକି ମୁଣ୍ଡରେ ଲଗେଇଲୁ, କ'ଣ ଲାଭ ପାଇଲୁ? ତା ଯାଇକି ପଚାରୁଛନ୍ତି। ସିଏ କିନ୍ତୁ ବୃଷଭ ଖୁସି, ସିଏ ଅମୃତ ଯୋଗାଡ଼ ପାଇଯାଇଛି। ଶିବ ବି ଖୁସି, ସିଏ କହୁଛନ୍ତି ମୁଁ ପରୀକ୍ଷାରେ ଜିତି ଯାଇଛି। ଦୁଇ ଜଣ ଯାକ ଖୁସି। ଶିବ ଯାଇକି ଖୁସିରେ ପଚାରୁଛନ୍ତି ଟିକେ ହସି ହସିକା, କହୁଛନ୍ତି ହଇରେ ବୃଷଭ, ତୁ ଯେଉଁ ସାହାଡ଼ା ବୃକ୍ଷଟାକୁ ନେଇକି ମୁଣ୍ଡରେ ଲଗେଇଲୁ, କ'ଣ ଲାଭ ପାଇଲୁ, ଫଳ କ'ଣ ପାଇଲୁ? ବଇଲ ବୋଇଲା ଦେବ ସାହସ୍ର ନୋହଇ ଯେ ମିଥ୍ୟା। ବଇଲ ବଳଦ ବୋଇଲା, କହୁଛି, ସାହସ୍ର ମାନେ ହେଉଛି ଶାସ୍ତ୍ର।
ଶାସ୍ତ୍ର ନ ହୋଇପାରେ ମିଥ୍ୟା, ମିଥ୍ୟା କେବେ ନୁହଁ। ବଳଦ କହୁଛି, ଶାସ୍ତ୍ର କ'ଣ କେବେ ମିଥ୍ୟା ହୋଇପାରିବ? ଯାହା ଶାସ୍ତ୍ରରେ ଲେଖା ହେଇଛି। ସୁଖେଣ ପାରି ହୁଅନ୍ତି ଯେତେ କରତାର ଭଗତା। ସୁଖରେ ପାରି ହେଇଯାଆନ୍ତି ସୂର୍ଯ୍ୟଙ୍କର ଯେତେ ଭଗତା, ଯେତେ ଭକ୍ତ ସବୁ ସୁଖରେ ପାରି ହେଇଯାଆନ୍ତି। ବଳଦ କହୁଛି ଭଗବାନଙ୍କୁ, ମହାଦେବଙ୍କୁ କହୁଛି, ଶାସ୍ତ୍ର କେବେ ମିଥ୍ୟା ହେଇପାରିବ, ମିଛ ହେଇପାରିବ? ସୁଖେଣ ସମସ୍ତେ ଯେଉଁ ସୂର୍ଯ୍ୟଙ୍କର ଭକ୍ତମାନେ ସୁଖରେ ପାର ହୋଇଯିବେ। ଈଶ୍ୱର ବୋଇଲେ ପାଇଲୁ ତୁ ଯେନେ, ସଂସାର ଜନଙ୍କୁ ପ୍ରାପତ ହେଉ ତେନେ। ଶିବ ହସି ହସିକା ଟିକେ ମୁଁ କହୁଛନ୍ତି, ତୁ ଯେମିତି ପାଇଲୁ, ଯାହା ଖାଇବାକୁ ଯେମିତି ପାଇଲୁ ତୁ, ସେମିତି ସମସ୍ତେ ସଂସାର ଗୋଟା ଲୋକ ସମସ୍ତେ ସେମିତି ପ୍ରାପ୍ତି ହଉ, ସମସ୍ତେ ସେମିତି ପାଆନ୍ତୁ। ଶିବ ତ ଜାଣିଛନ୍ତି ସେ ଖାଇବାକୁ ପାଇନି, ସେଇଥିପାଇଁ ତାକୁ ଟିକେ ତାତ୍ସଲ୍ୟ କରି କହୁଛନ୍ତି। ଈଶ୍ୱର କହୁଛନ୍ତି, ପାଇଲୁ ତୁ ଯେନେ, ଯେମିତି ତୁ ପାଇଲୁ ସେମିତି ସଂସାର ଜନକୁ, ସଂସାର ଯେତେ ଲୋକ ଅଛନ୍ତି ସମସ୍ତେ ଏମିତି ପୂଜା କରି ସେମିତି ପାଆନ୍ତୁ, ପ୍ରାପ୍ତ ହୁଅନ୍ତୁ। ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷ ପାଇଲି, ତୁମ୍ଭର ମୋହଣୀ ନ କରଣୁ ମୁଁ ଆଗେ ଯେ ଖାଇଲି। ବୃଷଭ କହୁଛି ପ୍ରତ୍ୟକ୍ଷ ପାଇଲି, ଆଣି ମୋ ହାଣ୍ଡିରେ ଥୁଆ ହେଇଥିଲା, ଖାଇଲି, ପ୍ରତ୍ୟକ୍ଷ ଭାବେ ପାଇଲି, ଡାଇରେକ୍ଟ ନ ପାଇ ଇନଡାଇରେକ୍ଟ ପାଇଲି, ପ୍ରତ୍ୟକ୍ଷ ଭାବେ ପାଇଲି। ତୁମ୍ଭେ ମୋହଣୀ, ମୋହଣୀ ମାନେ ଭୋଜନ, ନ କରଣୁ, ତୁମେ ଭୋଜନ ନ କର ମୁଁ ଆଗେ ଖାଇଲି। ଆପଣ ଆଗ ଭୋଜନ ନ କରଣୁ ମୁଁ ଆଗ ଭୋଜନ କଲି। ଶିବ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଇଥିବେ, ଆରେ ମୁଁ ତ ତାକୁ ପୁରା ବାନ୍ଧାବନ୍ଧି କରି ରଖିଲି, ସେ କେତେବେଳେ କେମିତି ଖାଇଲା? ଯେ ଯାହାକୁ ସ୍ୱାମୀ ହୋଇଥାଏ ଭଗତା, ଅବଶ୍ୟ ସେ ତାହା ତ କରନ୍ତି ନା ଚିନ୍ତା। ଯିଏ ଯାହାର ଯେଉଁ ଭଗବାନଙ୍କ ଭକ୍ତମାନେ, ଯାହାର ଯିଏ ଭକ୍ତ, ସେ କେବେ ଚିନ୍ତା ତାଙ୍କର କରନ୍ତି କି ନାହିଁ ଭଗବାନଙ୍କ ପ୍ରତି? ପୁରା ଯେଉଁ ଭୁଲ ହେଇଗଲା। ତାଙ୍କର ଭକ୍ତ ପାଇଁ ଭଗବାନ ସଦାବେଳେ ଚିନ୍ତା କରିଥାନ୍ତି। ଅବଶ୍ୟ ସେ ତାହା ତ କରନ୍ତି ନା ଚିନ୍ତା, ଅବଶ୍ୟ ସେ ଚିନ୍ତା କରିବେ। ତାଙ୍କର ଯେତେବେଳେ ଭକ୍ତ ଅସୁବିଧାରେ ପଡ଼ିବ, ଭଗବାନ ଯଦି ସାହାଯ୍ୟ ନ କଲେ ତାହେଲେ ଭଗବାନ ରହିକି ଲାଭ କ'ଣ? ଭଗବାନ ଚିନ୍ତା କଲେ। ସେବକ ଚିନ୍ତା ଯେବେ ସ୍ୱାମୀକି ନ ଲାଗି, କେବେଣ ମତେ ସେ ଏ ସଂସାର ତରିବ। ସେବକର ଚିନ୍ତା ଯଦି ଭଗବାନଙ୍କୁ ନ ଲାଗିବ, ତାହେଲେ ଭଗବାନଙ୍କୁ ଆଉ କିଏ ତାହେଲେ ପୂଜା କରିବ? ଯଦି ଭଗବାନ ତମ କଥା ନ ଶୁଣିଲେ, ତାହେଲେ ଭଗବାନଙ୍କୁ ତମେ ଆଉ ପୂଜା କରିବାକୁ କିଏ ପୂଜା କରିବ? ସେମିତି ସେ କହୁଛି, ଯଦି ଭଗବାନଙ୍କୁ ଯଦି ଚିନ୍ତା ନ ଲାଗିବ ଭକ୍ତର, ଆଉ କାହାକୁ ଲାଗିବ? ଭଗବାନ ଯଦି ନ ବୁଝିବ ଆଉ କିଏ ବୁଝିବ? ଏତେକ ଯୋଗାଡ଼ ତୁମ୍ଭର ମଢ଼ ଫୁଲି, ତୁମ୍ଭର ମୁଣହି ନ କରଣୁ ମୁଁ ଆଗ ତା ପାଇଲି। ଯେତେକ ଯୋଗାଡ଼, ଯେତିକ ତୁମ ପାଇଁ ତମ ପାଇଁ ସବୁ ଯୋଗାଡ଼ ହେଇଥିଲା, ମଢ଼ ଫୁଲି, ମଢ଼ ଫୁଲି ହେଉଛି ଦେବଯୋଗ୍ୟ ଖାଦ୍ୟ। ଯେତିକ ତମ ପାଇଁ ଦେବଯୋଗ୍ୟ ଖାଦ୍ୟ ସବୁ ଯୋଗାଡ଼ ହେଇଥିଲା, ତୁମର ମୁଣହି, ତୁମର ଭୋଜନ ନ କରଣୁ ମୁଁ ଆଗ ତା ପାଇଲି। ତୁମେ ଭୋଜନ ନ କରଣୁ ମୁଁ ତା ଆଗ ଖାଇଲି। ସ୍ୱାମୀ ଲୟ କରି ଦେଖ ନି ମୋହର ଗୁଆଣି, ଗନ୍ଧ ଆମୋଦଇ କର୍ପୂର ରସ ଜାଣି। ବଳଦ କହୁଛି, ଯଦି ବିଶ୍ୱାସ ହେଉନି ତମର, ତାହେଲେ ସ୍ୱାମୀ ଲୟ କରି ଦେଖ କି ମୋହର ଗୁଆଣି, ମୋର ଯାଇକି ଟିକେ କୁଣ୍ଡଟା ଦେଖ। ଏ ଯେଉଁ ଗୁଆଣି ମାନେ ହେଉଛି କୁଣ୍ଡଟା, ଖାଦ୍ୟ କୁଣ୍ଡଟା ଟିକେ ଯାଇକି ଦେଖ। ଯଦି ତମ ବିଶ୍ୱାସ ହେଉନି, ଦେଖିକି ନହେଲେ ଟିକେ ଗନ୍ଧ ଶୁଙ୍ଘ। ଆମଦଇ କର୍ପୂର ରସ ଜାଣି, ଟିକେ ବାସ୍ନା ଶୁଙ୍ଘ, ସେଥିରୁ କର୍ପୂର ରସର ବାସ୍ନା ଆସୁଛି। ଏଠି ଶିବଙ୍କୁ ଟିକେ ଲାଜ ଲାଗିଥିବ, ଯେତେବେଳେ ଯାଇକି ଦେଖିଦେଇଛନ୍ତି, ହଁ ସତରେ ତ ବାସ୍ନା ଆସୁଛି ଟିକେ। ଶିବ ଏଠି ହାରିଗଲେ। ଶିବ ଜିତିବେ ବୋଲି ଭାବିଥିଲେ, କହିଲେ ନାଇଁ, ତାକୁ ଖାଇବାକୁ ମିଳିନଥିବ ଭାବି ଯାଇ ଖୁସିରେ ଯାଇକି ତାକୁ ପଚାରୁଛନ୍ତି, ଦେଖିଲେ ସତକୁ ସତ ଖାଇବାକୁ ପାଇଛି। ଶିବ ଟିକେ ମନ ଦୁଃଖ, ହାରି ଯାଇଛନ୍ତି ଗୋଟେ ବଳଦଠାରୁ। ଯାଇକି ତାପରେ ଶୁଙ୍ଘିଲେ, ବାସ୍ନା ହେଲା, ଆଉ ଜାଣିଲେ ଖାଇଛି। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀଙ୍କି ସଲଜ ହୋଇ ପଚାରିଲେ। ଦେଖିକି ଈଶ୍ୱର ଯେତେବେଳେ ଦେଖିଲେ ନାଇଁ ସତରେ ଖାଇଛି ବୋଲିକି ବିଶ୍ୱାସ ହେଇଗଲା, ଯେତେବେଳେ ବାସ୍ନା ଶୁଙ୍ଘିଦେଲେ ଜାଣିଦେଲେ। ଦେଖିଲେ ଯେତେବେଳେ ସ୍ୱରୂପ ତାଙ୍କର ଯେତେବେଳେ ସତରେ ଦେଖିଦେଲେ, ଟିକେ ଭଗବାନ ଶିବ ଟିକେ ରାଗିଗଲେ, ଆଉ ବିଷାଦ ହୋଇଗଲେ। ପାର୍ବତୀଙ୍କି ସଲଜ ଲଜ୍ଜା ସହ ପାର୍ବତୀ ଟିକେ ଲାଜରେ ଯାଇକି ଟିକେ ପଚାରୁଛନ୍ତି, ବୃଷଭକ ନେଇକି କେଉଁ ଦିଲା ମୋ ଯୋଗାଡ଼, ତୁମ୍ଭେ ଜାଣି ନିକି ଦେବୀ ଏଥିରୁ ତଥ୍ୟ ଯେ ବ୍ୟବହାର। ମୁଁ ମନା କରିଥିଲି, ବୃଷଭକୁ ନେଇ କିଏ ଦେଲା, ମୋ ଯୋଗାଡ଼ କିଏ ଦେଲା, ମୋ ଖାଦ୍ୟ ନେଇ କିଏ ଦେଲା? ବୃଷଭର ମୁଁ ଆଜି ଗୋଟେ ପରୀକ୍ଷା କରିଥିଲି, ତ କିଏ ନେଇକି ଦେଲା? ଆଜି ତୁମେ କାହିଁ ଖାଦ୍ୟ ନେଇକି ଦେଲ, ମୋ ଖାଦ୍ୟ ନେଇ କାହିଁ ଦେଲ? ତୁମେ ଜାଣିନି କି ଦେବୀ ଏଥିର ତଥ୍ୟ ଯେ ବ୍ୟବହାର। ଶିବ ପଚାରୁଛନ୍ତି, କାହିଁ ତୁମେ ନେଇକି ଦେଲ? ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ। ଏ ଯେଉଁ ବ୍ୟବହାର ଦେଖିକି ଶିବଙ୍କର, ଏ କଥା ଶୁଣିକି, ତଥ୍ୟ ସବୁ ଶୁଣିକି ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ। ପାର୍ବତୀ ଶୁଣିକି ହସୁଛନ୍ତି କଥା ଶୁଣିକି। ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନେ, ସମସ୍ତ ବାଢ଼ିଣ ଦେଲି ବସିଲି ମୁଁ ଭୁଞ୍ଜେ, ଏସନେକ ସମୟ ଡମ୍ବରୁ ଶବଦ ବାଜେ। ପାର୍ବତୀ, ଦେବୀ ପାର୍ବତୀ କହୁଛନ୍ତି, ସମସ୍ତ ତୁମର ଆସିବାରେ ବିଳମ୍ବ ହେବାର ତ୍ରିଲୋଚନ, ହେ ତ୍ରିଲୋଚନ, ତ୍ରିଲୋଚନ ଶିବଙ୍କୁ କୁହାଯାଇଛି, ତା ତିନୋଟି ଆଖି ଥିବାରୁ ତିନି ଲୋଚନ, ତ୍ରିଲୋଚନ। ତୁମେ ଆସିବାରେ ଯେତେବେଳେ ଡେରି ହେଇଗଲା, ସମସ୍ତ ମୁଁ ବାଢ଼ିକି ଆଣିଲି, ବସିବାକୁ ମୁଁ ଭୁଞ୍ଜି, ମୁଁ ଖାଇବା ପାଇଁ ଆଣିଲି ହେରି। ତୁମ ଡେରି ହେଲା ଯେତେବେଳେ, ଆପଣଙ୍କର ଯେତେବେଳେ ଡେରି ହେଇଗଲା, ବସିଲି ବସିଲି ମୁଁ ଆଣିଲି ଟିକେ ଭୁଞ୍ଜିବାକୁ, ଭୋଜନ କରିବାକୁ। ଏସନକ ସମୟ ଡମ୍ବରୁ ଶବଦ ବାଜି, ଏହି ସମୟରେ ଡମ୍ବରୁ ଶବ୍ଦ ଶୁଭିଲା। କ୍ଷୁଧା ଏଣ ତୁମ୍ଭେ ମୋତେ କୋପେ କରିବ ବୋଲି, ସବୁ ନେଇ ବୃଷଭ ଗୁଆଣିରେ ଭରିଲି। ତୁମେ କ୍ଷୁଧାରେ ଉପାସରେ ଆସିଥିବ, ଆସିକି ମୋ ଉପରେ ରାଗିବ, କୋପ କରିବ ବୋଲି ମୁଁ ସେଥିପାଇଁ କ'ଣ କଲି, ସବୁତିକ ନେଇକି ବୃଷଭର ଗୁଆଣିରେ ଢାଳିଦେଲି। କେଉଁଠି ଢାଳିଲି? ନେଇକି ଯେଉଁ କୁଣ୍ଡରେ ନେଇକି ଢାଳିଦେଲି ସବୁ ଯାକ, ଯାହା ବଳିଥିଲା, ଯେତିକି ଖାଇଥିଲି, ଯାହା ନ ଖାଇଥିଲି ନେଇ ଢାଳିଦେଲି। ଆଉ କିଏ କହୁଛନ୍ତି? ଦେବୀ ପାର୍ବତୀ କହୁଛନ୍ତି। ସଦାନନ୍ଦ ହସିଲେ ଗିରିଜାର ବଚନେ। ସଦାନନ୍ଦ ହେଉଛନ୍ତି ଶିବ, ଶିବ ହସିଲେ ଗିରିଜାର, ପାର୍ବତୀ ଗିରିର କନ୍ୟା ହେଇଥିବ ଗିରିଜା, ଗିରିଜାର ବଚନେ ସଦାନନ୍ଦ ହସୁଛନ୍ତି ପାର୍ବତୀଙ୍କ କଥା ଶୁଣିକି। ଏହେ କର୍ଣ୍ଣ କରି ଯେ ପ୍ରାପତିଟି କରାନ୍ତି ଦେବତାମାନେ, ଏହିପରି ପ୍ରାପତିଟି କରାନ୍ତି ଦେବତାମାନେ, ଏହିପରି ଭାବେ ଦେବତାମାନେ ତାଙ୍କ ଯେଉଁ ଭକ୍ତର ସମସ୍ତ କଥାକୁ ବୁଝିଥାନ୍ତି। ଏହିପରି ଭାବେ ମୋ ଭକ୍ତର କଥା ସବୁ ଶୁଣିଥାନ୍ତି, ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତାହେଲେ ଏ ବିଷୟଟି ଆମର ମହାଭାରତ ସାରଳା ଦାସ ଯେଉଁ ଲେଖିଥିଲେ ମହାଭାରତ, କେତେ କ'ଣ ଲେଖିଥିଲେ ସାରଳା ଦାସ? ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ଏସବୁ ଯେଉଁ ତାଙ୍କର ଲେଖିଥିଲେ, ସେ ଭିତରୁ ମହାଭାରତରୁ ଆଦି ପର୍ବରୁ ଏଇ ସାହାଡ଼ା ବୃକ୍ଷଟି ଆସିଛି। ମହାଭାରତ ଯଦି ଆଦି ପର୍ବ ଖୋଜିବ, ଏ ସାହାଡ଼ା ବୃକ୍ଷ ବିଷୟରେ ବି ଲେଖା ହେଇଛି, ଏଠି ପଢ଼ିବ। ମୁଁ ଭାବୁଛି ସମସ୍ତେ ଏଇଟାକୁ ଭଲ ଭାବେ ବୁଝି ଯାଇଥିବ। ଯେଉଁଠି ନ ବୁଝିଥିବ କମେଣ୍ଟ କରିବ। କମେଣ୍ଟ କରିଲେ ଆମେ ଯେଉଁଠି ତ୍ରୁଟି ଥିବ ବୁଝିପାରିବ, ଆଉ ମୁଁ ତା ତୁମକୁ ରିପ୍ଲାଏ ଦେବି। ସାହାଡ଼ା ବୃକ୍ଷ ବିଷୟ ଉପରେ ଆମର ଶେଷ ହେଇଗଲା। ଆମ ସାହାଡ଼ା ବୃକ୍ଷରେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ, ଚାରୋଟି ଭାଗରେ ସାହାଡ଼ା ବୃକ୍ଷ ବିଷୟଟି ଆମେ ଶେଷ କଲେ। ତ ଭଲ ବିଷୟଟିଏ।
ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଭଗବାନ ସଦାବେଳେ ଭକ୍ତ ପାଇଁ ହିଁ କାମ କରିଥାନ୍ତି, ଭକ୍ତର ସମସ୍ତ କଥା ବୁଝିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। କାରଣ ଆମର ଆଗକୁ ସମସ୍ତ +2 ସେକେଣ୍ଡ ଇୟର୍ର ସମସ୍ତ ଅଲ୍ ସବଜେକ୍ଟ ଆପଣ ଷ୍ଟଡି ୱିଥ୍ SS channel ମାଧ୍ୟମରେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। +2 ଫାର୍ଷ୍ଟ ଇୟର୍ର ଆମେ ଯଥାସମ୍ଭବ ମୁଁ ତୁମମାନଙ୍କୁ ଇଂଲିଶ, ଓଡ଼ିଆ କମ୍ପଲସରି ସବଜେକ୍ଟ ଏବଂ ଅନ୍ୟ ସବଜେକ୍ଟ କେତେ ଗୁଡ଼ିଏ ଯଥାସମ୍ଭବ ମୁଁ ଭିଡ଼ିଓ କରି ଛାଡ଼ିବି ଏବଂ ତୁମମାନଙ୍କର ଉତ୍ସାହ, ଆଗ୍ରହ ଆମ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରିବ। ମୁଁ ଚାହେଁ ସମସ୍ତେ ଜଣେ ଜଣେ ସୁନାଗରିକ ଭାବେ ଗଢ଼ି ଉଠନ୍ତୁ, ତାହେଲେ ଆମ ଦେଶ ଆଗେଇ ପାରିବ। ଆମେ ସାହାଡ଼ା ବୃକ୍ଷ ଏଠି ଆମେ ଶେଷ କରିଦେଇଛେ। ଆମର ଅନ୍ୟ ସାହିତ୍ୟର ଅନ୍ୟ ସବଜେକ୍ଟ ଗୁଡ଼ିକ ମଧ୍ୟ କରିବା। ଧନ୍ୟବାଦ।